ନମସ୍କାର, ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଶିରିଣୀର ରେସିପି ନେଇକି ଆସିଛି, ଯେଉଁଟାକି ସତ୍ୟନାରାୟଣ ପୂଜାରେ ଭୋଗ ଦିଆଯାଏ। ଶିରିଣି ତ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଶିରିଣି କରାଯାଏ, ତା ମଧ୍ୟରୁ ଇଏ ହେଉଛି ଗୋଟିଏ। ଶିରିଣି ପାଇଁ ଏଇସବୁ ଜିନିଷର ଆବଶ୍ୟକ ଅଛି। ଯେମିତି ଶିରିଣି, ଅଟାରେ ଶିରିଣି ବନେଇବି। ଶିରିଣିରେ ଅଟା ନେଇଛି 2 ଗିନା, ତାପରେ ତେଲ ନେଇଛି, ରିଫାଇନ୍ ତେଲ ଖାସ୍ତା କରିବା ପାଇଁ, ଗୁଡ଼ ନେଇଛି, ଗୁଡ଼ରେ ଶିରିଣିଟା ହେବ ଅଟାରେ, ଆଉ ପଞ୍ଚାମୃତ ହେବ। ପଞ୍ଚାମୃତରେ ମୁଁ ନେଇଛି ଦହି, କ୍ଷୀର, କଞ୍ଚା କ୍ଷୀର, କଦଳୀ ଆଉ ଘିଅ, ମହୁ, ଗୁଡ଼। ଏଇ ପଞ୍ଚାମୃତ ଯେଉଁ ତିଆରି ହେବ, ତାପରେ ଶିରିଣି ଛଣା ହେବ, ସେଇ ପଞ୍ଚାମୃତରେ ପକେଇକି ଶିରିଣିଟା ଖିଆଯିବ। ପ୍ରଥମେ ଯେଉଁ 2 ଗିନା ଅଟା ନେଇଛି, ସେ ଅଟାରେ ଅଳ୍ପ ଟିକେ ଲୁଣ ଦେଇଦେବା, ଗୋଳେଇ ଦେବା। ଖାସ୍ତା ପାଇଁ 3-4 ଚାମଚ ତେଲ ଦେଇଦେବା, 4 ଚାମଚ ତେଲ ଦେଇଦେବା ଖାସ୍ତା ପାଇଁ। ଅଟାକୁ 10-15 ମିନିଟ୍ ଆମେ ଖାସ୍ତା କରିଦେବା। ଯେତେ ଖାସ୍ତା କରିବେ ସେତେ ଖୁସଖୁସ ଲାଗିବ। ତେଣୁ ଅଟାକୁ ମୁଁ ଭଲ ଭାବରେ ଖାସ୍ତା କରିଦେଉଛି। ଆପଣମାନେ ଯେତେବେଳେ ପ୍ରସାଦ ହିସାବରେ କରିବେ, ସେତେବେଳେ ଆପଣ ଏଇଟା ସେଇ ଶିରିଣିଟାକୁ ଗୁଆ ଘିଅରେ ଛାଣିବେ। କିନ୍ତୁ ଆଜି ତ ମୁଁ ସେମିତି ଆପଣମାନଙ୍କୁ ରେସିପି ଦେଖାଉଛି, ତେଣୁ ମୁଁ ରିଫାଇନ୍ ତେଲରେ ଏଟାକୁ ତିଆରି କରୁଛି। ମୁଠା ହେଇଗଲାଣି, ଆପଣ ଜାଣିବେ ଏଇଟା ହେଇଗଲାଣି। ଟିକେ ଟିକେ ପାଣି ଦେଇକି ତାକୁ ଚକଟିବେ, ଏକାଥରେ ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ, ବେଶୀ ନରମ ଚକଟା ହେବନି। ଅଟାଟା ମୁଁ ଖାସ୍ତା କରି ଯେଉଁ ଚକଟି ଦେଇଥିଲି, ତାକୁ 1 ଘଣ୍ଟା ମୁଁ ସେଟ୍ ହେବା ପାଇଁ ରଖିଦେଇଥିଲି। ତାକୁ ଏବେ ଆମେ ଶିରିଣି ଛାଣିବା। ଏତିକି ବଡ଼ ବଡ଼ ଗୋଳା କରିଦେବା। ତାକୁ ଏମିତି ବେଲିବା, ପୁଣି ତେଲ ଲଗେଇଦେବା ଟିକେ। ମୁଁ ଆଜି ରିଫାଇନ୍ ତେଲରେ କରୁଛି। ଆପଣମାନେ ଯଦି ପ୍ରସାଦ ରୂପରେ ତିଆରି କରିବେ, ତାହେଲେ ତାକୁ ଦେଶୀ ଘିଅରେ ତିଆରି କରିବେ। ମୁଁ ଏମିତି ବେଲି ଦେବି। ତାକୁ ବିନା ଘିଅରେ, ବିନା ଅଟା ଦେଇକିରି ଏମିତି ବେଲିଦେବା। ଏତିକି ମୋଟା ରହିବ। ଏପଟେ ଆମେ ଗ୍ୟାସ୍ ଅନ୍ କରିଦେବା, ତେଲ ତାତିବାକୁ ଦେବା। ତାପରେ ତାକୁ ଛୋଟ ଛୋଟ ସ୍କୋୟାର ଟାଇପ୍ର କାଟିଦେବା।
ଏଇଟା ଟିକେ ପାଖ।
ଦେଖନ୍ତୁ, ଏମିତି କାଟିଦେବା। ପୁଣି ଏମିତି ଛୋଟ ଛୋଟ ସ୍କୋୟାର ସାଇଜ୍ର କାଟିଦେବା। ପୁରୀ ସାଇଡ଼୍ରେ ଚୂଡ଼ା ଘଷାରେ ଶିରିଣି କରାଯାଏ। ତେଲ ଗରମ ହେଇଗଲାଣି, ଆମେ ପକେଇଦେବା। ବେଶୀ ଗରମ କରିବାନି। ଭଲ ଭାବରେ ଲାଲ ହେଇଯିବ। ଦେଖନ୍ତୁ କେମିତି ଲାଲ ଲାଲ ହେଇକିରି ଖାସ୍ତା ଭଳିଆ ସୁନ୍ଦର ଖସକା ହେଇଗଲାଣି। ଗ୍ୟାସ୍ ଟିକେ କମେଇଦେବା। ଏବେ କାଢ଼ିଦେବା ତାକୁ, ହେଇଗଲାଣି। ସବୁ ହେଇଗଲା, ଶିରିଣିଟା ଛଣା ହେଇଗଲା, ସବୁ ବାହାର କରିଦେଇଛି। ତାପରେ ଏବେ ଆମେ ଗୁଡ଼ ପାଗ କରିବା। ଅଳ୍ପ ଟିକେ ପାଣି ଦେବା, ଟିକିଏ ଗୁଡ଼ ପକେଇଦେବା। ଶିରିଣି ଯେତିକି ଦେଖିକି ଗୁଡ଼ ପକେଇବା।
ପାଗ ହେଇଯିବ। ଆମେ ଯେମିତି ଆରିସା ପିଠା କରୁ ସେମିତି ପାଗ କରିଦେବା। ଅଳେଇଚ ଟିକେ ପକାଇଦେବା ବାସ୍ନା ପାଇଁ। ଦେଖିବା ପାଗ ହେଇଗଲା କି? ହେଇଗଲାଣି, ବନ୍ଦ କରିଦେବା। ତାପରେ ଆମେ ଯେଉଁ ସେ ଶିରିଣି ଛାଣିକି ରଖିଥିବା ତାକୁ ପକାଇଦେବା। ବେଶୀ କଡ଼ା ପାଗ କରିବାନି, କଡ଼ା ପାଗ କଲେ ଟାଣ ହେଇଯିବ ଗୁଡ଼ଟା। ଏମିତି କରିଦେବା। ମୁଁ ଯେଉଁ ଶିରିଣି ଛାଣିକି ରଖିଥିଲି ସେଇଟା ମୁଁ ଗୁଡ଼ରେ ପାଗି ଦେଇଛି। ଏମିତି ଝୁରା ଝୁରା ରକମ ପାଗିଦେବେ, ଯେମିତି ଆରିସା ପିଠାର ପାଗ ଯେମିତି ହୁଏ ସେମିତି କରିବେ। ବର୍ତ୍ତମାନ ମୁଁ ପଞ୍ଚାମୃତ ତିଆରି କରିବି। କଦଳୀ ଦେବି, କଦଳୀ ଦେଲି, ଗୁଡ଼ ଦେଇଦେବା, ଘିଅ ପକାଇବା, ମହୁ ପକାଇବା। ପ୍ରଥମେ ଟିକେ କଦଳୀଟାକୁ ଦଳିଦେବା। ଦୁଧ ଦହି ପକାଇଲା ପରେ ଦଳି ହେବନି, ତେଣୁ ସେଥିପାଇଁ ମୁଁ ଆଗରୁ କଦଳୀକୁ ଭଲକି ଦଳି ଦେଉଛି। ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ଏଇଟା ମୁଁ ରେସିପି ପ୍ରସ୍ତୁତ କରିବା ପାଇଁ ଏଇଟା ମୁଁ ତିଆରି କରୁଛି। ଆପଣମାନେ ଯଦି ଭୋଗ ପାଇଁ କରିବେ ତାହେଲେ ଦେଶୀ ଘିଅରେ ତାକୁ ଛାଣିବେ। ନଡ଼ିଆ ପକାଇଦେବା, ନଡ଼ିଆ କୋରା, ଦହି ଅଳ୍ପ ପକାଇବା, ପୁଣି ତାକୁ ଭଲ ଭାବରେ ଗୋଳେଇଦେବା। କଞ୍ଚା କ୍ଷୀର ପକାଇବା। ଆପଣ ଯଦି ଖାଇବାକୁ ଚାହିଁବେ, ପ୍ରସ୍ତୁତ ତିଆରି କରିବେ, ତାହେଲେ ଆପଣ ଡ୍ରାଇ ଫ୍ରୁଟ୍ସ ବି ପକାଇ ପାରିବେ। ବର୍ତ୍ତମାନ ଆମର ପଞ୍ଚାମୃତ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ସବୁ ମିଶେଇକି ଏମିତି ପଞ୍ଚାମୃତ ତିଆରି କରିଦେଇଛି। ଯେତେବେଳେ ବି ଆପଣ ଖାଇବେ, ଗିନାରେ କିଛି ପଞ୍ଚାମୃତ ନେବେ କି ଭୋଗ ବି ଯେତେବେଳେ ଚଢ଼େଇବେ ସେମିତି ପଞ୍ଚାମୃତ ନେବେ, ତା ଉପରେ ଶିରିଣି ପ୍ରସ୍ତୁତ କରିଥିବେ ସେଇଟା ପକାଇବେ। ପକାଇକି ତାପରେ ଆପଣ ଖାଇବେ।